କୋରାପୁଟ ଲମତାପୁଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ କାର ମୁହାଁମୁହିଁ ଧକ୍କା। 30 ଫୁଟ ତଳ ପାତଳି ନଦୀକୁ ଖସିପଡ଼ିଲା କାର ଏବଂ ଅଟୋ। ଘଟଣାସ୍ଥଳରେ ପାଡୁଆ ପୋଲିସ ପହଞ୍ଚି ନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜଣେ ଝିଅର ମୃତଦେହ ଉଦ୍ଧାର କରିଛନ୍ତି। ନଦୀରେ ଝିଅର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ତେବେ କାରରେ ଆଉ କିଏ ଥିଲେ କି ନାହିଁ ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ଅଟୋଟି ମଧ୍ୟ ନଦୀ ଭିତରକୁ ଖସି ପଡ଼ିଥିଲା। ତେବେ ଏଥିରେ ଥିବା 5 ଜଣ ନଦୀକୁ ଛିଟକି ପଡ଼ିଥିବା ବେଳେ ସେମାନେ ପହଁରି ପହଁରି କୂଳକୁ ଆସିଥିଲେ। ଏମାନଙ୍କ ଭିତରୁ 4 ଜଣଙ୍କୁ ଲମତାପୁଟ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ ଲମତା ରହିଛନ୍ତି। ସୁରେଶ, ବର୍ତ୍ତମାନ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି? ଯେଭଳି ଭାବେ এই ମର୍ମନ୍ତୁଦ ଦୁର୍ଘଟଣା ଘଟି ସାରିଛି, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଆମେ ଘଟଣାସ୍ଥଳରେ ହିଁ ଉପସ୍ଥିତ ଅଛୁ। ଯେହେତୁ ଯୋଉ ଗତକାଲି ସନ୍ଧ୍ୟାରେ ଯୋଉ କାର ଏବଂ ଅଟୋ ଧକ୍କାରେ କାର ଏବଂ ଅଟୋ ପାଣି ଭିତରକୁ ଖସି ଯାଇଥିଲା, ତ ସେଥିରୁ 5 ଜଣ ପହଁରି ବାହାରି ଆସିଛନ୍ତି। କିନ୍ତୁ ଯୋଉ କାରରେ କେତେ ଜଣ ଥିଲେ ଏବଂ କୋଉ କାହା ଗାଡି କଣ, ଏ ବିଷୟରେ କୌଣସି ଖବର ମିଳିନି। କିନ୍ତୁ ସେଠାରେ ଗୋଟେ ମହିଳାଙ୍କ ମୃତଦେହ ଉଦ୍ଧାର ହେଇଛି। ତ ଗତକାଲି ରାତିରେ ଅଗ୍ନିଶମ ବିଭାଗ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲା, କିନ୍ତୁ କୌଣସି ସଫଳତା ମିଳିନଥିଲା। ତ ଯେହେତୁ ରାତି ଅନ୍ଧାର, ତ ଗଭୀର ପାଣି, ତ ସେଇଟା ପାଇଁ ଆଜି 8ଟାରୁ ପୁଣି ଥରେ ଅପରେସନ ଆରମ୍ଭ କରିବ ଅଗ୍ନିଶମ ବିଭାଗ ଏବଂ କୋରାପୁଟ ଅଲ୍ଟ୍ରା ଟିମ୍ ବି ଆସୁଛି ଏବଂ ପାଡୁଆ ପୋଲିସ ତାର କିଛି ପକଲିଂ ଏବଂ ଗାଡିକୁ ଉଠେଇବା ପାଇଁ କିଛି ଯନ୍ତ୍ରପାତି ନେଇକି ଆସୁଛନ୍ତି।
ସୁରେଶ, ଇଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାନି କି? ଯେଭଳି ଭାବେ ଆପଣ ତଥ୍ୟ ରଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଉଦ୍ଧାର କାମ ଜାରି ରହିଛି, କିନ୍ତୁ କାରରେ କେତେ ଜଣ ରହିଥିଲେ ତାକୁ କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ, ଇଏ ହଉଛି ଟୁରିଜମ ପ୍ଲେସ ଗୁଡାକ। ଯୋଉ ଜାଗାରେ ଘଟଣାଟା ଘଟିଛି ସେଇ ଆନ୍ଧ୍ର ଓଡିଶା ସୀମାନ୍ତବର୍ତ୍ତୀ ପୂଜାରୀପୁଟ ଗ୍ରାମ ନିକଟରେ ହୋଇଛି। ତ ସେଇ ରାସ୍ତା ଦେଇ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକ ଯିବା ଆସିବା କରିଥାନ୍ତି। ତ ଏଇ କାରଟି କାହାର ଏବଂ ଏଇ ମହିଳା କିଏ, ଏ ଗାଡି କୋଉଠୁ କୋଉଠିକି ଯାଉଥିଲା, କୌଣସି ସୂଚନା ମିଳିପାରୁନି।
ନିହାତି ରୂପେ ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ଅଟୋ କାର ମୁହାଁମୁହିଁ ଧକ୍କା, ତା ସହିତ 30 ଫୁଟ ତଳ ପାତଳି ନଦୀକୁ ଖସି ପଡ଼ିଥିଲା କାର ଏବଂ ଅଟୋ। ବର୍ତ୍ତମାନ ମଧ୍ୟ ଉଦ୍ଧାର କାମ ଜାରି ରହିଛି, କିନ୍ତୁ ଏଇ କାରଟି କାହାର ରହିଛି, ଏଥିରେ କେତେ ଜଣ ରହିଥିଲେ, ସେ ନେଇ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ।